ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ କବିତା। ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ନୂଆ ଗୋଟିଏ ଫ୍ରେଶ୍ ଏପିସୋଡ ସହ। ୟେସ୍, ଆପଣଙ୍କ ଫେଭରେଟ୍ ଶୋ ଯାହାର ନାଁ E3। Friends, ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ପ୍ରଥମେ ଧନ୍ୟବାଦ ଆପଣମାନଙ୍କୁ। ସବୁଥର ପରି ଏଥର ବି ଆମ E3ରେ ରହିଛି କେବଳ ଆଉ କେବଳ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। Friends, ଏବେ E3ର ଜର୍ଣ୍ଣି ଆରମ୍ଭ କରିବା ପ୍ରମୋସନରୁ। ସବୁବେଳେ ଆମେ ମୁଭି ପ୍ରମୋସନରୁ ଆରମ୍ଭ କରିଥାଉ ଆମର ଏପିସୋଡ଼। ଏବେ ଆମ ପାଖରେ ରହିଛି ସେମିତି କିଛି ଶୋର ପ୍ରମୋସନ। ଆସନ୍ତୁ ଦେଖିବା କ'ଣ ସବୁ ପ୍ରମୋସନାଲ ଇଭେଣ୍ଟ ରହିଛି ଏବଂ ଏନ୍ଜୟ କରିବା।
ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ଏପ୍ରିଲ 11ରେ ମୁକ୍ତିଲାଭ କରିଛି ସମାଜ ସଚେତନତା ଭିତ୍ତିକ ଓଡ଼ିଆ ସିନେମା ଆଜିର ରେବତୀ।
ହଁ ସାର୍, ମୁଁ ଜାଣିଛି। ଆମ ଘରେ ଯେତେବେଳେ ପୋଡ଼ପିଠା ହୁଏ, ବୋଉ ତାକୁ ପିସ୍ ପିସ୍ କରି କାଟିଦିଏ ଆଉ ଆମ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେଇଦିଏ। ଆଉ ଯଦି କାହାକୁ ନିଅଣ୍ଟ ହୁଏ, ତାହେଲେ ଆଉ ଗୋଟେ ପୋଡ଼ପିଠା ବନେଇଦିଏ।
ରିଲିଜ୍ ଦିନ ଏକ ଗ୍ରାଣ୍ଡ ସେଲିବ୍ରେସନ ଦେଖିବାକୁ ମିଳିଥିଲା। ଏଥିରେ ଚଳଚ୍ଚିତ୍ରର ପ୍ରଯୋଜକ ଶ୍ରୀ ରମେଶ ବାରିକ, କାହାଣୀକାର ଡକ୍ଟର ବଦ୍ରି ମିଶ୍ର, ଚିତ୍ରନାଟ୍ୟ ଏବଂ ସଂଳାପ ଲେଖକ ଶ୍ୟାମାପ୍ରସାଦ ମିଶ୍ର, ପ୍ରଚାର ଓ ପ୍ରସାର ମୁଖ୍ୟ ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ମୁଖ୍ୟ ଅଭିନେତ୍ରୀ ଶୀତଲ ପାତ୍ର, ଅଭିନେତା ସୁକାନ୍ତ ରଥ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ସ୍ୱୟଂ ପାଢ଼ୀ, ସତ୍ୟଜିତ ପ୍ରଧାନ ଏବଂ ସବିଶେଷ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗାଳ୍ପିକ ତଥା ଗୀତିକାର ଡକ୍ଟର ବଦ୍ରି ମିଶ୍ର ଦୀର୍ଘ 25 ବର୍ଷ ପୂର୍ବେ ସୃଷ୍ଟି କରିଥିବା କ୍ଷୁଦ୍ର ଗଳ୍ପ ରେବତୀର କାହାଣୀକୁ ନେଇ ଶ୍ୟାମାପ୍ରସାଦ ମିଶ୍ର ଆଜିର ରେବତୀ ସିନେମାର ସଂଳାପ ରଚନା କରିଛନ୍ତି।
ବହୁତ ନର୍ଭସ୍ ବି ଅଛି, because ଏତେ ଦିନର କଷ୍ଟ ପରିଶ୍ରମ, ତାପରେ ତିନି ତିନିଟା ସିନେମା ଏଇ ଟାଇମ୍ରେ ହିଁ ପଡ଼ିଛି। ନିଶ୍ଚୟ ଭାବେ ଆମର ଫିଲ୍ମର କଣ୍ଟେଣ୍ଟ ହେଉଛି ଆମର ଷ୍ଟାର୍। ତ ଆଶା ଅଛି ସବୁ ଦର୍ଶକମାନେ ଦେଖିଲେ ନିହାତି ଭାବେ ଭଲ ଲାଗିବ ସମସ୍ତଙ୍କୁ।
ଏପର୍ଯ୍ୟନ୍ତ 25ଟି ସିନେମାର ପ୍ରଯୋଜନା କରିଥିବା ଯୁବ ପ୍ରଯୋଜକ ରମେଶ ବାରିକ ଆଜିର ରେବତୀ ସିନେମାର ପ୍ରଯୋଜନା କରିଛନ୍ତି। ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ଶୁଭ୍ରାଂଶୁ ଦାସ। ମହିଳା ସିନେ ଚିତ୍ର ଉତ୍ତୋଳନକାରୀ କୁହୁ ମଲ୍ଲ ଏହାର ଚିତ୍ରୋତ୍ତୋଳନ ଦାୟିତ୍ୱ ବହନ କରିଛନ୍ତି। ଏହି ସିନେମାର ମୁଖ୍ୟ ଭୂମିକାରେ ନାୟିକା ଶୀତଲ ପାତ୍ର, ପୁଷ୍ପା ପଣ୍ଡା, ପୃଥ୍ୱୀରାଜ ନାୟକ, କଲିକତାର ଫିଲ୍ମ ଷ୍ଟାର ବୋନି ସେନଗୁପ୍ତା, ସୁକାନ୍ତ ରଥ, ଉଷଶ୍ରୀ ମିଶ୍ର ପ୍ରମୁଖ ଅଭିନୟ କରିଛନ୍ତି।
ତ ଆମେ ବହୁତ ଖୁସି ଅଛି ମୁଁ। ଆଉ ଏତେ ସୁନ୍ଦର ଫିଲ୍ମ ବନେଇଥିଲୁ, ବହୁତ କଷ୍ଟ ଗୋଟେ ଫିଲ୍ମ ତିଆରି ହୁଏ, କିନ୍ତୁ ରିଲିଜ୍ ବହୁତ ମଜା ଲାଗେ, ବହୁତ ଆନନ୍ଦ ଲାଗେ। ତ ଅଲସୋ ସେମ୍ ବହୁତ ବହୁତ ଖୁସି ଲାଗୁଛି ଆଜି ରିଲିଜ୍ ପାଇଁ।
ତ ଆଜିର ରେବତୀ କିନ୍ତୁ ଟୋଟାଲି ଆଜିର କଥାଟେ। କ'ଣ କହିବି, ମାନେ ନାରୀ ଶକ୍ତିର ପ୍ରତୀକ ଯେଉଁ, ତାକୁ କହିବାକୁ ଗଲେ ରେବତୀକି ଆମେ କହିବା।
ଓଡ଼ିଆ ନବବର୍ଷ ଅବସରରେ ବଡ଼ ପରଦାକୁ ଆସିଛି ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍। ପିକେ ଫିଲ୍ମ ବ୍ୟାନରରେ ଏହାର କାହାଣୀ, ଚିତ୍ରନାଟ୍ୟ, ସଙ୍ଗୀତ ସହିତ ନିର୍ଦ୍ଦେଶନା ଦେଇଛନ୍ତି ନିଜେ ପପୁ ପମ୍ପମ୍। କେ କେ ସାହୁ ପ୍ରଯୋଜକ ଭାର ସମ୍ଭାଳିଥିବା ବେଳେ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ପ୍ରଦୀପ୍ତ ସ୍ୱାଇଁ। ଦୀପକ ଜେନା ସଂଳାପ ରଚନା କରିଥିବା ବେଳେ କ୍ୟାମେରା ପରିଚାଳନା କରିଛନ୍ତି ଶୁଭମ। ଗୀତିକାର ନିର୍ମଳ ନାୟକ, ଦୀପକ ଜେନା ଓ ରଞ୍ଜନ ନାୟକଙ୍କ ଗୀତରେ କଣ୍ଠଦାନ କରିଛନ୍ତି କୁଲଦୀପ, ଅନ୍ତରା, ଅନୁରାଗ ଦାସ, ଅନନ୍ୟା ଶ୍ରୀତମ ନନ୍ଦ ଓ ଦେବେଶ ପତି। ଅଳ୍ପ ଦିନର ବ୍ୟବଧାନ ପରେ ପୁଣି ଥରେ ନାୟକ ଭୂମିକାରେ ବଡ଼ ପରଦାକୁ ଫେରିଛନ୍ତି ପପୁ। ସିନେମାରେ ଏକ ସଫେଇ କର୍ମଚାରୀ ଭୂମିକାରେ ସେ ନଜର ଆସିଛନ୍ତି। ଏଥିରେ ଡେବ୍ୟୁ କରିଛନ୍ତି ନାୟିକା ପ୍ରାଚୀ। ଏଥିରେ ସୁକୁମାର ଟୁଡୁଙ୍କୁ ଏକ ପ୍ରମୁଖ ଭୂମିକାରେ ଦେଖିଛନ୍ତି ଦର୍ଶକ। ଅନ୍ୟାନ୍ୟ ଚରିତ୍ରରେ ନଜର ଆସିଛନ୍ତି ଦୀପାନି ଦାସ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ସ୍ମିତା ମହାନ୍ତି, ଜୀବନ ପଣ୍ଡା, ଅରବିନ୍ଦ ଷଡ଼ଙ୍ଗୀ ଏବଂ ଅନ୍ୟମାନେ। ଏଥିରେ ଲଭ୍, ରୋମାନ୍ସ, ଆକ୍ସନ, ଇମୋସନ ସବୁକିଛି ଦେଖିବାକୁ ପାଇଛନ୍ତି ଦର୍ଶକ, ଯାହାକୁ ବେଶ୍ ପ୍ରଶଂସା ମଧ୍ୟ କରୁଛନ୍ତି। ସାଧାରଣ ପ୍ରେମ କାହାଣୀରେ ଡଷ୍ଟବିନ୍ କେମିତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ, ତାହା ପ୍ରମାଣିତ କରିଛି ଏହି ଚଳଚ୍ଚିତ୍ର।
ଯେଉଁ ସିନେମାରେ ବି ମୋ ନାଚ ଦେଖିଥିବେ, ସିଓର ସେଥିରେ କୋରିଓଗ୍ରାଫର ମାନେ ହେଉଛନ୍ତି ସବୁଠାରୁ ଭଲ। ଆମର ଯିଏ ଅମିତ ସାର୍ ଥିଲେ, ସିଏ ଜଣେ ଭଲ କାରିଗର, ସିଏ ମୋତେ ନଚେଇ ଦେଇଛନ୍ତି। ନହେଲେ ବାବୁସାନ, ଅନୁଭବ ଏକାଥରେ 1 2 3 4 32 ଯାଏଁ, 64 ଯାଏଁ ଯଦି କହିବେ ବି ସେ ଡ୍ୟାନ୍ସରେ ମନେ ରଖିଦିଅନ୍ତି। ମୁଁ 1 2 3 4 ପରେ ଆଉ ମନେ ରଖିପାରେନି।
ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ଓ ସତ ସଂଘର୍ଷର କାହାଣୀ ପାଦେ ଆକାଶ। ଏହା ଓଡ଼ିଶାର ଜଣେ ବହୁ ପରିଚିତ ହ୍ୱିଲ୍ ଚେୟାର ମହିଳା ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଜୀବନ ସଂଘର୍ଷ ଦ୍ୱାରା ଅନୁପ୍ରାଣିତ। ଦୁର୍ଘଟଣାଜନିତ ତାଙ୍କର ଭିନ୍ନକ୍ଷମତା ଯୋଗୁଁ ଚାକିରିରୁ ବହିଷ୍କାର ହେବା ସତ୍ତ୍ୱେ ଆଇଏଏସ୍ ଯୋଗ୍ୟତାପ୍ରାପ୍ତ ଶ୍ରୁତି ତାଙ୍କର ସାମାଜିକ କାର୍ଯ୍ୟକଳାପ ଓ ଉଲ୍ଲେଖନୀୟ ସଫଳତା ମାଧ୍ୟମରେ ଅନ୍ୟମାନଙ୍କୁ ପ୍ରେରଣା ଦେଇ ଚାଲିଥିଲେ। ଦୃଢ଼ ନିଷ୍ପତ୍ତି ଏବଂ ସ୍ଥିରତାର ଶକ୍ତି ପ୍ରଦର୍ଶନ କରିଥିଲେ। ଏଥିରେ ଅର୍ଚିତା ସାହୁ, ରାଜେଶ ଜେଶ, ହର ରଥ, ସ୍ମିତା ମହାନ୍ତି, ମୋହନ ମାଜିଥିଆ, ମଧୁମିତା, ବିଜୟଲକ୍ଷ୍ମୀ ଅଭିନୟ କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି, ଚିତ୍ରନାଟ୍ୟ ଦେବୀଦତ୍ତ ମହାନ୍ତି ରଚନା କରିଛନ୍ତି, ସଂଳାପରେ ଅଛନ୍ତି ଭରଦ୍ୱାଜ ପଣ୍ଡା, ସଙ୍ଗୀତ ଦେଇଛନ୍ତି ପ୍ରେମାନନ୍ଦ, ପ୍ରଯୋଜନା କରିଛନ୍ତି ଲିତିଶା ମଙ୍ଗତ ପଣ୍ଡା।
ବହୁତ ଥ୍ୟାଙ୍କଫୁଲ୍ ଯେ ଅପା ରାଜି ହେଲେ ତାଙ୍କର କାହାଣୀକୁ ସିନେମାର ରୂପ ଦେବା ପାଇଁ, କାହିଁକିନା ଯଦି ଅପା ରାଜି ନ ହେଇଥାନ୍ତେ, ହୁଏତ ଆଜି ଅଗଣିତ ଦର୍ଶକ ଏଇଭଳି ଗୋଟେ କାହାଣୀଟେ ଦେଖିପାରିନଥାନ୍ତେ, ଗୋଟେ ସଂଘର୍ଷମୟ ଜୀବନକୁ ବୁଝିପାରିନଥାଏ ଆଉ ନଥାନ୍ତେ, ଆଉ ତାଙ୍କ ପାଇଁକି ଆଜି ଯେଉଁ ଲଜ୍ରେ ଚେଞ୍ଜେସ୍ ଆସିଛି ସେଇ ବିଷୟରେ କେବେ ଅବଗତ ହେଇପାରିନଥାନ୍ତେ। ତେଣୁ ଏଇଭଳି ଗୋଟେ କାହାଣୀକୁ ମୁଁ ଆଜି ପ୍ରେଜେଣ୍ଟ କରିପାରିଛି, I think ଏଇଟା ମୋ ପାଇଁକି ଗୋଟେ ସବୁଠୁ ବଡ଼ ଆୱାର୍ଡ଼ ମୋତେ ମିଳିଗଲା।
ସୋ ଫ୍ରେଣ୍ଡ, ଏବେ ଅନ୍ଦାଜ ଲଗାନ୍ତୁ କ'ଣ ରହିଛି ଆପଣମାନଙ୍କ ପାଇଁ। ୟେସ୍, ଟ୍ରେଣ୍ଡିଂ ବାଲା କିଛି ଚଟପଟା ଖବର, ମାନେ the trending mix bag. Let's open the bag.
Music video ଏ ଦିଲ୍ ତୁର ରେଡ୍ କାର୍ପେଟ୍ ଲଞ୍ଚିଂରେ ନଜର ଆସିଲେ ବଲିଉଡ୍ ଭେଟରାନ୍ ମୀନାକ୍ଷୀ ଶେଷାଦ୍ରି। ତାଙ୍କ ସହିତ ଥିଲେ ଭେଟରାନ୍ ସିଙ୍ଗର ଶାନ୍ ଏବଂ ମ୍ୟୁଜିକ୍ ଭିଡିଓରେ କାମ କରିଥିବା ଆର୍ଟିଷ୍ଟମାନେ। ଅଭିନୟ ସହ ଏବେ ଆଉ ଅନେକ କାମରେ ଆକ୍ଟିଭ ଅଛନ୍ତି veteran actor Ashish Vidyarthi. Standup comedy ସହ ଫୁଡ୍ ବ୍ଲଗିଂ ମଧ୍ୟ କରୁଛନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବରଙ୍କ ସଂଖ୍ୟା 1 ମିଲିୟନ ଟପିଯାଇଥିବା ଜଣାପଡ଼ିଛି। ଏବେ ହାତରେ ସେପରି କୌଣସି ପ୍ରୋଜେକ୍ଟ ନଥିବାରୁ ବୁଲାବୁଲି କରି ସମୟ ବିତାଉଛନ୍ତି ବଲିଉଡ୍ ଆକ୍ଟ୍ରେସ୍ କଙ୍ଗନା। ତେବେ ଏହି କଙ୍ଗନା ରଣାୱତ ନୁହନ୍ତି, ଇଏ ହେଉଛନ୍ତି କଙ୍ଗନା ଶର୍ମା। କଙ୍ଗନାଙ୍କୁ ଆପଣମାନେ ଗ୍ରେଟ୍ ଗ୍ରାଣ୍ଡ ମସ୍ତି, ରାମ ରତନ, ସାୟା ଇ ଇଶ୍କ ଭଳି କେତେକ ଲୋ ବଜେଟ୍ ମୁଭିରେ ଦେଖିଥିବେ ନିଶ୍ଚୟ। 2025 ବର୍ଷଟି ଆକ୍ଟ୍ରେସ୍ ମୃଣାଲ ଠାକୁରଙ୍କ ପାଇଁ ଭଲରେ କଟିବ ବୋଲି କୁହାଯାଉଛି। ତାଙ୍କ ହାତରେ ରହିଛି ପ୍ରାୟ 4ଟି ବିଗ୍ ବଜେଟ୍ ମୁଭି। ସେଥିପାଇଁ ଅଧିକାଂଶ ସମୟ ସେ ମୁମ୍ବାଇ ବାହାରକୁ ସୁଟିଂ ପାଇଁ ଯିବାର ଦେଖାଯାଉଛନ୍ତି। ଆଗକୁ ରିଲିଜ୍ ହେବାକୁ ଯାଉଛି ଆକ୍ଟ୍ରେସ୍ ରକୁଲପ୍ରୀତ ସିଂଙ୍କ ରୋମାଣ୍ଟିକ୍ କମେଡି ଦେ ଦେ ପ୍ୟାର ଦେ 2। ଏହାର ସକ୍ସେସକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ରକୁଲପ୍ରୀତ। ନିକଟରେ ନିଜ ହବି ଜ୍ୟାକି ଭଗନାନୀଙ୍କ ସହ ତାଙ୍କୁ ଆଉଟିଂ ଯିବାର ଦେଖିବାକୁ ମିଳିଥିଲା। ସେଲିବ୍ରିଟି ଗାୟିକା ଶ୍ରେୟା ଘୋଷାଲଙ୍କ ହାତରେ ଏବେ ଅନେକ ମୁଭିର ଟାଇଟଲ ନମ୍ବର କିମ୍ବା ଆଇଟମ୍ ନମ୍ବର। କେବଳ ହିନ୍ଦୀ କିମ୍ବା ବଙ୍ଗଳା ନୁହେଁ, ଅନେକ ସାଉଥ୍ ମୁଭି ପାଇଁ ଗୀତ ଗାଉଛନ୍ତି ଶ୍ରେୟା। ମୁମ୍ବାଇରେ ସାଉଥ୍ ଷ୍ଟାର ୟାଶ। କେତେକ ଆର୍ଟ ଫିଲ୍ମର ସୁଟିଂରେ ଏବେ ବ୍ୟସ୍ତ ଅଛନ୍ତି ୟାଶ। ସେଥିପାଇଁ ଅଧିକାଂଶ ସମୟରେ ମୁମ୍ବାଇ ଆସିବାକୁ ପଡୁଛି। ତେବେ ଯେତେବେଳେ ଆସିଲେ ବି ସାଙ୍ଗରେ ତାଙ୍କର ଲାଇଫ୍ ପାର୍ଟନର ରାଧିକା ପଣ୍ଡିତଙ୍କୁ ଆଣିବାକୁ ଭୁଲୁନାହାନ୍ତି। ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସୁଛି ଆକ୍ଟ୍ରେସ୍ ୱାମିକା ଗାବିଙ୍କ ରୋମାଣ୍ଟିକ୍ କମେଡି ଭୁଲଚୁକ୍ ମାଫ। ଏଥିରେ ସେ ରାଜକୁମାର ରାଓଙ୍କ ଅପୋଜିଟ୍ରେ ନଜର ଆସିବେ। ରିଲିଜ୍ ପୂର୍ବରୁ ବିଭିନ୍ନ ଇଭେଣ୍ଟରେ ଯୋଗଦେଇ ନିଜ ଫିଲ୍ମର ପ୍ରମୋସନ କରୁଛନ୍ତି ୱାମିକା। ଫ୍ୟାସନ୍ ମାଗାଜିନ୍ ଦ ୱାର୍ଲଡ ତରଫରୁ ଗାଲା ଇଭେଣ୍ଟ। ଏଥିରେ ନଜର ଆସିଲେ ଅନେକ ସେଲିବ୍ରିଟିଜ୍। ସେମାନଙ୍କ ମଧ୍ୟରେ ଥିଲେ ଅଂଶୁଳା କପୁର, ତନିଷା ମୁଖାର୍ଜୀ, ରିଷଭ ସ୍ୱାନୀ, କୁବ୍ରା ସେଠ୍, ମୋଜେଶ ସିଂ, ରାଜକୁମାରୀ, ରସିକା ଦୁଗଲ, ସନି ଲିଓନି, ହୁମା କୁରେଶୀ, ନିକିତା ଦତ୍ତା, ରୋହିଣୀ ଆୟାର, ସୁସ୍ମିତା ସେଠ, ୱାମିକା ଗାବି ଏବଂ ଆହୁରି ଅନେକ ଫ୍ୟାସନ୍ ଆଇକନ୍। ସମସ୍ତେ ବିଭିନ୍ନ ପ୍ରକାର କଷ୍ଟ୍ୟୁମ୍ ଏବଂ ମେକଅପ୍ରେ ଦମଦାର ଏଣ୍ଟ୍ରି ମାରିଥିଲେ। PR agency Planet Media launching ଏବଂ ମ୍ୟୁଜିକ୍ ଭିଡିଓ ଲଞ୍ଚିଂରେ ଏକାଠି ନଜର ଆସିଲେ ସେଲିବ୍ରିଟିଜ୍। ସେମାନଙ୍କ ମଧ୍ୟରେ ଥିଲେ ଆକାଂକ୍ଷା ପୁରୀ, ଅନୈରା ଗୁପ୍ତା, ସୁରଭି ଚନ୍ଦନା, ବିବେକ ଦହିଆ ଏବଂ ଆହୁରି ଅନେକ ସେଲିବ୍ରିଟି। 18 ଏପ୍ରିଲରେ ରିଲିଜ୍ ହୋଇଯାଇଛି ଅକ୍ଷୟ କୁମାର ଷ୍ଟାରର ବହୁଚର୍ଚ୍ଚିତ ମୁଭି କେଶରୀ 2। ଏହାର ପୁରା ନାଁ ରହିଛି Kesari 2: The Untold Story of Jallianwala Bagh. ସେଥିପାଇଁ ରିଲିଜ୍ ପୂର୍ବରୁ ଅମୃତସରରେ ଏହାର ଏକ ଗ୍ରାଣ୍ଡ ପ୍ରମୋସନ ଇଭେଣ୍ଟର ଆୟୋଜନ ହୋଇଥିଲା। ଇଭେଣ୍ଟରେ ଯୋଗ ଦେବାକୁ ଯାଇଥିଲେ ଅକ୍ଷୟ କୁମାର, ଆର୍ ମାଧବନ, ଅନନ୍ୟା ପାଣ୍ଡେ ଏବଂ ଅନ୍ୟ କାଷ୍ଟ ଆଣ୍ଡ କ୍ରିଉ। ଏବେ ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ହେଉଥିବା ପପୁଲାର କୁକିଂ ଶୋ ହେଉଛି ଲାଫ୍ଟର ସେଫ୍। ଏହାର ପାର୍ଟିସିପେଣ୍ଟ ଏବଂ ଜଜେସ୍ ଭୂମିକାରେ ନଜର ଆସୁଛନ୍ତି ସେଲିବ୍ରିଟି କପଲ୍ସ। ସେମାନଙ୍କ ମଧ୍ୟରେ ଅଛନ୍ତି ଭାରତୀ ସିଂ, ଜସ୍ମିନ ଭାସିନ, ରିମ୍ ସମୀର ଶେଖ, ସୁଦେଶ ଲାହିରୀ ଏବଂ ଅନ୍ୟମାନେ। ଆକ୍ଟର ଫ୍ୟାସନ ଡିଜାଇନର ରୋହିତ ଶର୍ମାଙ୍କ ଫ୍ୟାସନ ଶୋ ହାଉସ୍ ଅଫ୍ ମ୍ୟାରିଗୋଲ୍ଡରେ ହୁମା କୁରେଶୀ ଏବଂ ଜାୟେଦ ଖାନ। ଏହା ବ୍ୟତୀତ ଅନେକ କଲରଫୁଲ କଷ୍ଟ୍ୟୁମ୍ରେ ଏକାଠି ନଜର ଆସିଥିଲେ ଆହୁରି ଅନେକ ମଡେଲ ଆଣ୍ଡ ଆକ୍ଟର୍ସ। ଖୁବ୍ ଶୀଘ୍ର ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେବାକୁ ଯାଉଛି ସୈଫ ଅଲି ଖାନ ଷ୍ଟାରର movie Jewel Thief: The Heist Begins. ନିକଟରେ ଏହାର ଏକ ଟ୍ରେଲର ଲଞ୍ଚ ହୋଇଯାଇଛି। ଲଞ୍ଚିଂ ଇଭେଣ୍ଟରେ ନଜର ଆସିଥିଲେ ସୈଫ, ଜୟଦୀପ, ସିଦ୍ଧାର୍ଥ ଆନନ୍ଦ, ନିକିତା ଦତ୍ତା, ରୁଚିକା କପୁର, କୁନାଲ କପୁର ଓ ଅନ୍ୟମାନେ। ମାନସିକ ସ୍ୱାସ୍ଥ୍ୟ ପାଇଁ ସିତାର ବାଦନ। ଭାରତର ଏକ ପ୍ରାଚୀନ ବାଦ୍ୟଯନ୍ତ୍ର ସିତାର ବାଦନରେ ଏବେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି ରିଷଭ ଋଷିରାମ ଶର୍ମା।
ସୀତାର ବାଦନ ମାଧ୍ୟମରେ ମାନସିକ ସ୍ୱାସ୍ଥ୍ୟ ସୁଧାରିବାର କାର୍ଯ୍ୟ କରୁଛନ୍ତି। ନିକଟରେ ମୁମ୍ବାଇରେ ସେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯାହାର ନାଁ ଥିଲା ସୀତାର ଫର୍ ମେଣ୍ଟାଲ ହେଲ୍ଥ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବଲିଉଡର ଅନେକ ସେଲିବ୍ରିଟିଜ୍, ଯେଉଁମାନଙ୍କ ମଧ୍ୟରେ ଥିଲେ ଭୂମି ପେଡନେକର, ସମୀକ୍ଷା, ମୀରା କପୁର, ଅନିଲ ଅମ୍ବାନୀ ଏବଂ ଟିନା ଅମ୍ବାନୀ, ତେଜସ୍ ଠାକରେ ଏବଂ ଆହୁରି ଅନେକ ଚିହ୍ନା ଚେହେରା। ବ୍ୟୁଟି ଡିଭା ଶ୍ରୀଦେବୀଙ୍କ ଗେଟଅପ୍ରେ ୟାମିନୀ ମାଲହୋତ୍ରା। ବିଗ୍ ବସ୍ କଣ୍ଟେଷ୍ଟାଣ୍ଟ ୟାମିନୀ ତାଙ୍କ ଅପକମିଂ ମୁଭିର ଏକ ଗୀତରେ ଭେଟରାନ୍ ବଲିଉଡ୍ ହିରୋଇନ୍ ଲେଟ୍ ଶ୍ରୀଦେବୀଙ୍କ ଗେଟଅପ୍ରେ ନଜର ଆସିବେ। ଶ୍ରୀଦେବୀ ମିଷ୍ଟର ଇଣ୍ଡିଆ ଫିଲ୍ମର ଏକ ଗୀତରେ ଯେଉଁ ଗେଟଅପ୍ ନେଇଥିଲେ, ଠିକ୍ ସେମିତି ଗେଟଅପ୍ରେ ଗୀତ ସୁଟ୍ କରିଛନ୍ତି ୟାମିନୀ। ନିଜର ଅପକମିଂ ମୁଭି ଆଦାବ ଦାଉଦ ଇବ୍ରାହିମ ବୋଲ ରହା ହୁଁ ମେଁ ପାଇଁ ଏବେ ବିଜି ଅଛନ୍ତି ଆକ୍ଟ୍ରେସ୍ ଏବଂ ଟିଭି ହୋଷ୍ଟ କରିଶ୍ମା ତନ୍ନା। ଏହାର ନିର୍ଦ୍ଦେଶନା ବଲିଉଡର ଜଣେ ଭେଟରାନ୍ ହିରୋଇନ୍ ଦେବେ ବୋଲି ଜଣାପଡ଼ିଛି। ରାମ୍ପରେ ଖୁସି କପୁର। ସମୀରା ହବିଟାଟ ପ୍ରେଜେଣ୍ଟସ୍ କରିଥିବା ଆଉ ବମ୍ବେ ଟାଇମ୍ସ ହୋଷ୍ଟ କରିଥିବା ଫ୍ୟାସନ୍ ୱିକ୍ର ଏକ ଇଭେଣ୍ଟରେ ଶ୍ରୀଦେବୀଙ୍କ ଆକ୍ଟ୍ରେସ୍ ଝିଅ ଖୁସି ବିଭିନ୍ନ ଗେଟଅପ୍ରେ ଅନ୍ୟ ମଡେଲଙ୍କ ସହ ରାମ୍ପରେ ଚାଲିବା ଦେଖାଯାଇଥିଲା। ଏଥିପାଇଁ ହୋଷ୍ଟ ଆଉ ଇଭେଣ୍ଟ କମ୍ପାନୀ ତରଫରୁ ଖୁସିଙ୍କ ଏହି ଅବତାରକୁ ବେଶ୍ ତାରିଫ କରାଯାଇଛି।
Friends, it's time for events. ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟ ବହୁତ କିଛି ହେଉଛି। ସେସବୁର ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ। ଆସନ୍ତୁ ଦେଖିବା କ'ଣ ରହିଛି ଏଥରର ଇଭେଣ୍ଟ ସେଗମେଣ୍ଟରେ।
ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଓଡ଼ିଶା ନାଗରିକ ମହାମଞ୍ଚ ଓ ନମାମି ମନ୍ଦାକିନୀ ପରିଷଦ ପକ୍ଷରୁ ନବବର୍ଷ ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ପ୍ରାତଃ ସମୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ସହିତ ରାଜଧାନୀରେ ଥିବା ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଠାରେ ନଡ଼ିଆ ବାଡ଼ାଇବା ସହିତ ଉତ୍କଳର ମହାନ କଳା, ସଂସ୍କୃତି, ପରମ୍ପରା ସଂକୀର୍ତ୍ତନ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଭିଯାନର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ସଂଯୋଜନା ଓ ସଂସ୍କୃତି ବିଶେଷଜ୍ଞ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ସଭାପତିତ୍ୱରେ ନିଖିଳ ଉତ୍କଳ ଆଞ୍ଚଳିକ ସଂକୀର୍ତ୍ତନ ହଟକେଶ୍ୱର ଖୋର୍ଦ୍ଧା ମଣ୍ଡଳ ପକ୍ଷରୁ ପଦଯାତ୍ରା କରି ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଆଗାମୀ ପିଢ଼ିକୁ ଆମର ମହାନ ପରମ୍ପରା ସମ୍ପର୍କରେ ଅବଗତ କରାଇବା ସହିତ ମହାପୁରୁଷ ଓ ଶହୀଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମତବ୍ୟକ୍ତ କରିଥିଲେ।
ୟା ମାଧ୍ୟମରେ ଆମେ ଓଡ଼ିଶାର ଜନସାଧାରଣଙ୍କୁ ସେମାନଙ୍କର ନିଜସ୍ୱ ମୌଳିକ ପରମ୍ପରା, ମୌଳିକ ପର୍ବ, ମୌଳିକ ମହନୀୟତା ସେମାନଙ୍କୁ ଜଣେଇଦେବା। ଏଥିପାଇଁ ଇଏ ହେଉଛି ମହୋତ୍ସବର ଉଦ୍ଦିଷ୍ଟ। ଆମେ ଓଡ଼ିଶାର ଲୁପ୍ତ କଳା, ଯେଉଁଟା ହେଉଛି ଲୋକକଳା, ଆମର ହେଉଛି ସଂସ୍କୃତି, ଲୋକକଳାର ସଂସ୍କୃତି, ହଜାର ହଜାର ବର୍ଷର ସଂକୀର୍ତ୍ତନ ସଂସ୍କୃତି, ପାଲା ସାହିତ୍ୟର ସଂସ୍କୃତି, ଗୋଟିପୁଅ ନାଚର ସଂସ୍କୃତି, ଦାସକାଠିଆର ସଂସ୍କୃତି, ଏ ଯେଉଁ ଅବଲୁପ୍ତ ହେଉଛି ତାକୁ ପୁନରୁଦ୍ଧାର କରିବା ପାଇଁ ଆମର ଆଜି ଦିନ ଏକ କାର୍ଯ୍ୟକ୍ରମ ପାଲା ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା।
ଦିନକୁ ଦିନ ରାଜ୍ୟ ରାଜଧାନୀର ବିକାଶ ହେବାକୁ ଲାଗିଛି। 40,000 ଲୋକଙ୍କ ପାଇଁ ନିର୍ମାଣ ହୋଇଥିବା ଏହି ସହରରେ ଏବେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ଏମିତିକି ଭୁବନେଶ୍ୱରକୁ ଦିଲ୍ଲୀ ସହ ତୁଳନା କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଉପଲକ୍ଷେ ଭୁବନେଶ୍ୱରର ଉତ୍କଳ ମଣ୍ଡପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ଏହା କହିଛନ୍ତି। ଏହି ଅବସରରେ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଜ୍ୟପାଳଙ୍କ ବ୍ୟତୀତ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରମୁଖ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ରାଜଧାନୀର ପ୍ରତିଷ୍ଠା ଦିବସ ଜନ୍ମଦିନ ପାଳନ କରିବା ପାଇଁ କେବଳ ଏଇ ମଣ୍ଡପ ନୁହେଁ, ଭୁବନେଶ୍ୱରର ଯେଉଁ 67 ମାନେ ୱାର୍ଡ଼ ରହିଛି, ପ୍ରତ୍ୟେକ ଲୋକ ଭୁବନେଶ୍ୱରବାସୀ ପ୍ରତ୍ୟେକ ଇଏ ସେଲିବ୍ରେଟ୍ କରୁଛନ୍ତି। ଆଉ ଆଜି ଏଇ ଅବସରରେ 13 ଜଣଙ୍କୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ଯେଉଁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି।
50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଲୋକ ସମାଗମ ହେଉଛନ୍ତି ଭୁବନେଶ୍ୱର ବାହାରୁ। ଆମେ ନିକଟ ଅତୀତ ଏବଂ ବର୍ତ୍ତମାନ ଯଦି ଦେଖିବା, ନିଶ୍ଚିନ୍ତ ରୂପେ ଭୁବନେଶ୍ୱର ବହୁତ ଆଗରେ ଅଛି। ବର୍ତ୍ତମାନର ଭୁବନେଶ୍ୱରକୁ ଆମେ ଯାହା ମାନନୀୟ ସମ୍ମାନୀୟ ଆମର ଗଭର୍ଣ୍ଣର ମହୋଦୟ ଯାହା ସମକକ୍ଷ କଲେ ଦିଲ୍ଲୀ ସାଙ୍ଗରେ, ଠିକ୍ କଥା। ଭୁବନେଶ୍ୱର ରାସ୍ତାଘାଟଠାରୁ ଆରମ୍ଭ କରି ଡ୍ରେନେଜ୍, ଲାଇଟିଂ ସବୁ କ୍ଷେତ୍ରରେ ବହୁତ ଆଗକୁ ଯାଇଛି ଏବଂ ଲୋକମାନେ ନିଜେ ନିଜର ନିଜ ଗୋଡ଼ରେ ଠିଆ ହେବାର ସୁଯୋଗ ପାଇପାରିଛନ୍ତି।
ଲାଲଚାନ୍ଦ ଲକି ଡ୍ର, 3 ଗ୍ରାହକ ଲକ୍ଷପତି।
ପୂର୍ବ ଭାରତର ବୃହତ୍ତମ ଅଳଙ୍କାର ପ୍ରତିଷ୍ଠାନ ଲାଲଚାନ୍ଦ ଜୁଏଲର୍ସର ଲୋକପ୍ରିୟ କୌନ ବନେଗା ଲକ୍ଷପତିର ଏକ ଭବ୍ୟ ଲକି ଡ୍ର ଭୁବନେଶ୍ୱର ହୋଟେଲରେ ନ୍ୟୁ ମାରିୟନ ଠାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଅନେକ ଗ୍ରାହକ ଉତ୍ସାହର ସହ ଭାଗ ନେଇଥିଲେ। ଏ ସିଜନରେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଲକ୍ଷପତି ବିଜେତା ଭାବେ 3 ଜଣ ଗ୍ରାହକଙ୍କ ନାମ ଘୋଷଣା କରାଯାଇଛି। ବିଜେତାଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ଜାନୁଆରୀ ମାସ ପାଇଁ ବ୍ରହ୍ମପୁରର ଡି ଗୀତା ପାତ୍ର, ଫେବୃଆରୀ ମାସ ପାଇଁ ଭଦ୍ରକର ଶର୍ମିଷ୍ଠା ମଲ୍ଲିକ, ମାର୍ଚ୍ଚ ମାସ ପାଇଁ ଭାଗୀରଥୀ ସାମଲ 1 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଜିତିଛନ୍ତି। ଗ୍ରାହକମାନଙ୍କୁ ଉଚ୍ଚ ମାନ ଓ ସୁଲଭ ମୂଲ୍ୟରେ ହୀରା ଅଳଙ୍କାର ଯୋଗାଇ ଦେବାର ଲକ୍ଷ୍ୟ ନେଇ ଲାଲଚାନ୍ଦ ଆରୋହୀ ହୀରା କଲେକ୍ସନ ଆରମ୍ଭ କରିଛି ବୋଲି ଲାଲଚାନ୍ଦ ଜୁଏଲର୍ସର ପ୍ରତିଷ୍ଠାତା ଅଧ୍ୟକ୍ଷ ସଞ୍ଜୟ ହଂସ ପ୍ରକାଶ କରିଛନ୍ତି।
ହେଭି ବାଇଙ୍ଗ ହେଇଯାଏ, ସେତେବେଳେ ଗୋଟେ କରେକ୍ସନ୍ ଆସେ। ମୁଁ ଅଲୱେଜ୍ କହେ, ଏନେ ବି ଯେଉଁ ରେଟ୍ ଆମର ଯେଉଁ ମଝିରେ କରେକ୍ସନ୍ ହେଇଥିଲା, ମୁଁ ସମସ୍ତଙ୍କୁ ଆମ କଷ୍ଟମର୍ସମାନଙ୍କୁ ହ୍ୱାଟ୍ସଆପ୍ ମେସେଜ୍ କଲୁ, ଫୋନ୍ କଲୁ କି ବାଇଙ୍ଗ ଟାଇମ୍ ଏଇଟା, ୱେଟ୍ କରନ୍ତୁନି, ବାଇଙ୍ଗ କରନ୍ତୁ। ବହୁତ କଷ୍ଟମର୍ସ ବାଇଙ୍ଗ କଲେ, ଏନେ ଆଉଥରେ ବଢ଼ିଗଲା, ଯାହା ରେଟ୍ ଥିଲା ତାଠୁ ଅଧିକା ହେଇଗଲା। ତ ଏଇଟା ବଢ଼ିବ। ଏନେ ଅକ୍ଷୟ ତୃତୀୟା ବି ଆସିଛି, ଫେଷ୍ଟିଭାଲ୍ ବି ଆସିଛି। ଆମେ ତ ସ୍କିମ୍ ରଖିଛୁ କଷ୍ଟମର୍ସମାନଙ୍କ ପାଇଁ, ଆପଣ ବ୍ଲକ୍ କରିଦିଅନ୍ତୁ, ଆଜିକା ରେଟ୍ରେ ବ୍ଲକ୍ କରିଦିଅନ୍ତୁ, ଅକ୍ଷୟ ତୃତୀୟାରେ କିଣିବେ, ଯଦି ରେଟ୍ କମ୍ ଥିବ କମ୍ ଦେବେ, ଯଦି ଅଧିକା ହେଇଗଲା ଆପଣ କମ୍ ଦେବେ। ତ ରେଟ୍ ବ୍ଲକ୍ କରିଦେଇପାରିବେ।
ହାଲୁକା ହୀରା ଅଳଙ୍କାରରେ ଏହି ସଂଗ୍ରହ ମାତ୍ର 7,000 ଟଙ୍କାରୁ ଆରମ୍ଭ ହେଉଛି। ସମସ୍ତ ହୀରା ଅଳଙ୍କାର ସାର୍ଟିଫାଏଡ୍ ଏବଂ ଏଥିରେ 18 କ୍ୟାରେଟ୍ ଓ 14 କ୍ୟାରେଟ୍ ବିଶିଷ୍ଟ HUI hallmark ସୁନା ବ୍ୟବହୃତ ହୋଇଛି। କୌନ ବନେଗା ଲକ୍ଷପତି ବା KBL 2011 ମସିହାରେ ଆରମ୍ଭ ହୋଇଥିଲା। ଚଳିତ ଲକି ଡ୍ର 3 ଜଣ ବିଜେତାମାନଙ୍କୁ ମିଶାଇ ଏପର୍ଯ୍ୟନ୍ତ 192 ଜଣ ଗ୍ରାହକ ଲକ୍ଷପତି ହୋଇସାରିଲେଣି। ନଗଦ ପୁରସ୍କାର ବ୍ୟତୀତ ଏଯାବତ୍ ଗ୍ରାହକମାନେ 24ଟି କାର୍ ଜିତିସାରିଲେଣି, ଯାହା ମଧ୍ୟରେ ରହିଛି ଏକ ମର୍ସିଡିଜ୍ ବେଞ୍ଜ କାର୍। ସେହିପରି 2 ଜଣ ଦମ୍ପତିଙ୍କୁ ସୁଇଜରଲ୍ୟାଣ୍ଡ ଟୁର୍ ପ୍ୟାକେଜ୍ ଉପହାର ଦିଆଯାଇଥିବା ବେଳେ 4 ଜଣ ଗ୍ରାହକ ଭୁବନେଶ୍ୱରରେ ଫ୍ଲାଟ୍ ଜିତିଛନ୍ତି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ସବୁବେଳେ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ଏବେ ତ ସମୟ ହୋଇଯାଇଛି, ଏଇଠି ରହୁଛୁ। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼ରେ ଏଇ ଟାଇମ୍ରେ। Till then, bye bye, love you, take care.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।